ଜୟ ଜଗନ୍ନାଥ ସାଙ୍ଗମାନେ, ଆମେ ଓଡ଼ିଆ ଭାରି ବଢ଼ିଆ। ଆମର ଶୀତ ଦିନ ଆସିଗଲାଣି ନା, ପୁରା ଫ୍ରେଶ୍ ଫ୍ରେଶ୍ ବନ୍ଧାକୋବି ମିଳିଯିବ। ଆଜି ଆସନ୍ତୁ ଗୋଟେ ସିମ୍ପଲ୍ ବନ୍ଧାକୋବି ଭଜା ବନେଇବା। ତାକୁ ମୁଁ ବିନା ପିଆଜ ରସୁଣରେ ବନାଉଛି। ସେଥିପାଇଁ ଦେଖନ୍ତୁ, ମୁଁ 250 ଗ୍ରାମର ବନ୍ଧାକୋବି ନେଇଛି, ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁ ନେଇଛି, ତାକୁ ପତଳା ପତଳା କରି କାଟି ଦେଇଛି, ତାକୁ ଭଲ ଭାବେ ଧୋଇକି ଛାଣିକି ରଖିଦେଇଛି। ଦେଖନ୍ତୁ, ଛୁଙ୍କ ଦେବା ପାଇଁ କେବଳ ଗୋଟେ କଞ୍ଚା ଲଙ୍କା ନେଇଛି, କିଛି ଭୃସଙ୍ଗ ପତ୍ର ନେଇଛି। ମସଲାରେ ଲୁଣ, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ କରି ପାଉଡ଼ର। ଏଇଟା ବିନା ପିଆଜ ରସୁଣ କରି ପାଉଡ଼ର ମୁଁ ନେଇଛି। ଏସବୁକୁ ଆମେ ବିନା ପିଆଜ ରସୁଣରେ ବନେଇବା, ସେଥିପାଇଁ ମୁଁ କୌଣସି ପିଆଜ ରସୁଣ ୟୁଜ୍ କରୁନି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଦେଖନ୍ତୁ, ବନ୍ଧାକୋବି ଭଜା କରିବା ପାଇଁ ମୁଁ ପ୍ରଥମେ ଗ୍ୟାସ୍ ଅନ୍ କରିକି ଗୋଟେ କଡ଼େଇଟି ନେଇଯାଇଛି। କଡ଼େଇ ଆମର ହିଟ୍ ହେଇଗଲାଣି, ମୁଁ ଏବେ ସେଥିରେ ତେଲ ଦେଇଦେଉଛି। ଦେଖନ୍ତୁ, ତେଲ ଆମର ଗରମ ହେଇଗଲାଣି, ମୁଁ ଏବେ ସେଥିରେ ଗୋଟେ ଚାମଚ ଜିରା ଦେଇଦେଉଛି। ଜିରା ଆମର ଫୁଟିଲାଣି, ରଖିଥିବା ଭୃସଙ୍ଗ ପତ୍ର, କଞ୍ଚା ଲଙ୍କାକୁ ଦେଇଦେଉଛି। ଏବେ ମୁଁ କାଟି ରଖିଥିବା ବନ୍ଧାକୋବି ଆଳୁକୁ ଦେଇଦେଉଛି। ତାକୁ ଭଲ ଭାବେ ଗୋଳେଇ ଦେବେ ଆପଣ। ଆପଣ ଷ୍ଟାର୍ଟିଂରୁ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିବେ, କାହିଁକିନା ବନ୍ଧାକୋବିରୁ ବହୁତ ପାଣି। ଦେଖନ୍ତୁ, ବନ୍ଧାକୋବିରୁ ସବୁ ପାଣି ମରିଗଲାଣି। ବନ୍ଧାକୋବିରୁ ସବୁ ପାଣି ମରିଯାଇଛି। ଏବେ ମୁଁ ରଖିଥିବା ମସଲା ସବୁ ଆଡ଼୍ କରିଦେଉଛି। ଏବେ ଆପଣ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବେ। ଏବେ ଆମେ ତାକୁ ଘୋଡ଼େଇ ଦେବା ଆଉ ସିଝିବା ପାଇଁ ଛାଡ଼ିଦେବା। ଏବେ ମୁଁ ସେଥିରେ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଆଡ଼୍ କରିଦେଉଛି। ତାକୁ ପୁଣି ଥରେ ଘୋଡ଼େଇ ଦେବି ଆଉ ସିଝିବା ପାଇଁ ଛାଡ଼ିଦେବି। ଆସନ୍ତୁ ଦେଖିବା ଆମର ବନ୍ଧାକୋବି ହେଇଗଲାଣି ନା ନାହିଁ। ଦେଖନ୍ତୁ, ପୁରା ଲାଲ ଆସିଗଲାଣି। ତଳପଟୁ ଭଲସେ ଭାଜି ହେଇଯାଇଛି, ସେଥିପାଇଁ ପୁରା ଲାଲ କଲର୍ ପଳେଇ ଆସିଛି। ଭଜା ଆମର ପୁରା ରେଡ଼ି ହେଇଯାଇଛି। ମୁଁ ୟା ଉପରେ ଟିକେ ଗରମ ମସଲା ଦେଇଦେଉଛି। ଗରମ ମସଲା ଦେଇଦେଉଛି, ତାକୁ ଭଲ ଭାବେ ଗୋଳେଇ ଦେଉଛି। ଆପଣ ଏହାକୁ ଗରମ ଗରମ ରୁଟି କିମ୍ବା ଭାତରେ ଖାଇପାରିବେ, ବହୁତ ଭଲ ଲାଗିବ। ଗରମ ଗରମ ଖାଇବେ, ବେଶୀ ତାର ଟେଷ୍ଟଟା ଆସିବ। ବନ୍ଧାକୋବି ଭଜା ମୋର ପୁରା ରେଡ଼ି ହେଇଯାଇଛି। ମୁଁ ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଉଛି। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।